होशियारपुर एकाधिक विस्फोरण खबर आसूची, कारण पंजाब को लगातार भावे टार्गेट कर केतेक पाक मिसाइल नष्ट कर भारतीय सेना। ड्रोन स्ट्राइक आपण देखुले, पाकिस्तान केमती ड्रोन आक्रमण करुला, एहार भितर पाकिस्तान पंजाब रे मिसाइल माड़ करिथिबा जो खबर वर्तमान आसूची। केतेक पाक मिसाइल को भारतीय सेना नष्ट करिछंती, माटी रे मिसेई देइछंती एवं पंजाब वर्तमान सबुठु संवेदनशील जगह, पंजाब को वर्तमान हाई अलर्ट रखा जाइछि। गतकाली राति तमाम जम्मू काश्मीर को टार्गेट करा जाइतला, जम्मू काश्मीर अंचल को आक्रमण करा जाइतला एवं जो जम्मू काश्मीर एयरपोर्ट को टार्गेट करा जाइतला। किंतु एसबु भितरे पंजाब वर्तमान पाकिस्तान टार्गेट रे, कारण किछि समय पूर्व पठानकोटर चित्र आसुतला जे पठानकोट रे ड्रोन स्ट्राइक करा जाउतला, ड्रोन आक्रमण करा जाउतला, ताकू प्रतिहत करा जाइतला। और एसबु भितरे पंजाब एकाधिक अंचल रे मिसाइल अटाक करवा चेष्टा करितला पाकिस्तान, आउ पाकिस्तान ए प्लान को संपूर्ण भाव रे भंडुर करिछंती भारतीय सेना, एकाधिक मिसाइल को मध्य नष्ट करिछंती। ये होची परवर्ती ब्रेकिंग खबर आसूची दर्शक बंधु, आपणଙ୍କ सामनारे रखिबा पाई चाहिबी। पीएमरे वैदेशिक मंत्री एवं वैदेशिक सचिव पहुंचिछंती प्रधानमंत्री नरेंद्र मोदी सहित सांप्रतिक स्थिति नेई प्रधानमंत्री सह आलोचना करुछंती। कारण किछि समय पूर्व आपण देखुଥିଲେ तीन सेना प्रतिरक्षा मंत्री अजित डोभाल प्रधानमंत्री सहित आलोचना करुଥିଲେ। ଆଉ ଏସବୁ ଭିତରେ ଆଉ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ସଚିବ ବିକ୍ରମ ମିଶ୍ରି ବର୍ତ୍ତମାନ ପିଏମ୍ଓରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନର ଏଇ ଯେଉଁ ହରକତ, ପାକିସ୍ତାନର ଯେଉଁ ରିଆକ୍ସନ ଆସୁଛି, ମିଜାଇଲ ମାଡ଼ କରୁଛି, ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି, ସେ ତମାମ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ବୈଦେଶିକ ମନ୍ତ୍ରୀ ସଚିବ। କେମିତି ପାକିସ୍ତାନ ଉପରେ ଆହୁରି କୂଟନୈତିକ ଚାପ ପଡ଼ିବ, କାରଣ ଲଗାତାର ଭାବେ ପାକିସ୍ତାନ ଯେଉଁ ଆକ୍ଟିଭିଟିଜ୍ କରୁଛି ଆମେରିକାକୁ ସେଗୁଡ଼ିକୁ ଅବଗତ କରାଯାଉଛି ଏବଂ ଏକଥା ଆଜି ମଧ୍ୟ ଏମ୍ଏସ୍ସି ତରଫରୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏମ୍ କେ ପାଢ଼ୀ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣା ଉପରେ ନଜର ରଖୁଛନ୍ତି ଯେ ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି, ପାକିସ୍ତାନ ଉପରେ ପୁଣି କୂଟନୈତିକ ଚାପ ପଡ଼ିପାରେ। ଅନ୍ୟ ଆପଣ ଦେଖିବେ ଆମେରିକା ସହିତ ଲଗାତାର ଭାବେ ଯୋଗାଯୋଗରେ ଅଛି ପାକିସ୍ତାନ, ଯେଉଁ ହରକତ କରୁଛି ତା ସଂକ୍ରାନ୍ତରେ ମଧ୍ୟ ଆମେରିକାକୁ ଜଣାଉଛି ଭାରତ।
ହଁ, ଦେଖନ୍ତୁ, ପାକିସ୍ତାନକୁ ତ ଏକଘରକିଆ କରାଯାଇ ସାରିଲାଣି। ଆଉ ପାକିସ୍ତାନକୁ ଏକଘରିଆ ଯଦି ଏକଘରକିଆ କରିବା ପାଇଁ ପଡ଼ିବ, ତାହେଲେ ଆମେ ଆମର କୂଟନୈତିକ ସମ୍ପର୍କ ବହୁତ ଭଲ ରହିବା ଦରକାର। ଏଇ ପରିପ୍ରେକ୍ଷୀରେ ଆମର ବୈଦେଶିକ ମନ୍ତ୍ରୀ ଆଉ ବୈଦେଶିକ ସଚିବଙ୍କର ବହୁତ ବଡ଼ ରୋଲ୍ ଅଛି। ସେଇ ରୋଲ୍ ନିଶ୍ଚିତ ସେ ବହୁତ ଭଲ ଭାବରେ ପ୍ଲେ କରୁଛନ୍ତି। ଯେହେତୁ ଇଭିନ୍ ଆପଣଙ୍କର ଏଇ ଦୁର୍ଘଟଣା ପୂର୍ବରୁ ବି ଭାରତର ସମ୍ପର୍କ ପ୍ରାୟ ପାଖାପାଖି 100ରୁ ଅଧିକ ଦେଶ ସହିତ ବହୁତ ଭଲ। ଇଭିନ୍ ମୁସଲିମ ୱାର୍ଲଡରେ ଯେଉଁ ଆରବ କଣ୍ଟ୍ରିଜ୍ ଅଛନ୍ତି ବା ମୁସଲିମ ୱାର୍ଲଡର କଣ୍ଟ୍ରିମାନଙ୍କ ସହିତ ସମ୍ପର୍କ ବହୁତ ଭଲ। ସେଇଥିପାଇଁ ପାକିସ୍ତାନ ଯେତେ ବି ଚେଷ୍ଟା କଲେ ଧର୍ମଗତ ବିଭାଜନ କରିବା ପାଇଁ ଦେଶ ମଧ୍ୟରେ ଚେଷ୍ଟା କଲେ ବି ସେ ସମ୍ଭବ କରିପାରୁନାହିଁ ବା ସମ୍ଭବ
ଯେ ପାକିସ୍ତାନ ଭାରତରେ ସାମ୍ପ୍ରଦାୟିକ
ଯେଉଁ ମୁସଲିମ କଣ୍ଟ୍ରିଜ
ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, କାରଣ ରିଲିଜିୟସ୍ ସ୍ପଟ୍ ଉପରେ ଆକ୍ରମଣ କରୁଛି ଲଗାତାର ଭାବେ। ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି।